ବିଶେଷ କରିକି ଦେଖନ୍ତୁ, ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭାରତରେ ଆଦିବାସୀମାନଙ୍କ ସବକା ସାଥ ସବକା ବିକାଶର ନାରା ଦେବା ପରିପ୍ରେକ୍ଷୀରେ ଆଦିବାସୀ ଦଳିତମାନଙ୍କର କଥା କହୁଛନ୍ତି, ତାଙ୍କରି ପାଇଁ ଆଜି ସବକା ସାଥ ସବକା ବିକାଶର ନାରା ବି ଦେଇଛନ୍ତି। ସେଭଳି ପରିପ୍ରେକ୍ଷୀରେ ଆପଣ ଯେଭଳି ଭାବରେ ଅଜୟ କୁମାର ଆଦିବାସୀ ବିରୋଧୀ ମନ୍ତବ୍ୟ ଦେବା ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ମନ୍ତବ୍ୟ ଦେବା, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀଙ୍କର ପାଇଁ ବିକାଶ କରିବା ପାଇଁ ଅନେକ କଥା ଯେତେବେଳେ କାଉନସିଲର ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ଯେତେବେଳେ ରାଜ୍ୟପାଳ ଥିଲେ, ସେ ସବୁବେଳେ ଆଦିବାସୀମାନଙ୍କର କଥା ସେ କହିଛନ୍ତି। ଏବଂ ଆପଣଙ୍କର ଯେତେବେଳେ CNT bill ଆସିଲା ଝାଡ଼ଖଣ୍ଡରେ, ସେତେବେଳେ ରାଜ୍ୟପାଳଙ୍କର ଦସ୍ତଖତ କରିବା ପାଇଁ ଯେତେବେଳେ ସରକାର ତାଙ୍କ ପାଖକୁ ସେ ବିଲ୍ଟିକୁ ନେଲେ, ସେତେବେଳେ ସେ ନିଜେ ସେ ବିଲ୍ଟିକୁ ଫେରାଇ ଦେଇଥିଲେ। CNT bill, CNT bill କ'ଣ? ଛୋଟନାଗପୁର ଟେଣ୍ଡେନ୍ସି ବିଲ୍ ଗୋଟେ ଆସିଥିଲା, ଯେଉଁଥିରେ ଆଦିବାସୀମାନଙ୍କର ଜମିକୁ ସେ ଅଞ୍ଚଳରେ ସାଧାରଣ ବର୍ଗର ଲୋକମାନେ କିଣିପାରିବେ। ଏ ଯେଉଁ ଘଟଣା ଘଟିଛି, ସେ କାରଣରୁ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀର ବିକାଶ କରିବା ପାଇଁ ଅନେକ କାମ କରିଛନ୍ତି। ଏ କଥାକୁ ନେଇକରି କଂଗ୍ରେସ ରାହୁଲ ଗାନ୍ଧୀଙ୍କର କଥାରେ ଯେଭଳି ଭାବରେ ସେ ଏଠି କଂଗ୍ରେସ ଦ୍ରୌପଦୀ ମୁର୍ମୁ ଆଦିବାସୀଙ୍କୁ ପ୍ରତିନିଧିତ୍ୱ କରିବା ବିରୋଧୀ, ଏଇଟା ଠିକ୍ ନୁହଁ, ପ୍ରତିନିଧିତ୍ୱ କରିବା କଥା କହିଛନ୍ତି। ସେ କଥାକୁ ନେଇକରି ଆଜି ଆମେ ଗୃହରେ କଥାକୁ ଆମେ ଏକ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଆଜି ଆମେ ବିଧାନସଭା ଗୃହରେ ପ୍ରଶ୍ନକାଳରେ ଆମେ ଦାବି କରିଛୁ। ଏବଂ ବିଶେଷ କରିକିରି ଯେହେତୁ ଦ୍ରୌପଦୀ ମୁର୍ମୁ ଆଦିବାସୀ ଓଡ଼ିଶାର ଜଣେ ମହିଳା ଏବଂ ସେଥିରେ ସର୍ବସମ୍ମତି କ୍ରମେ ତାଙ୍କୁ ଆମେ ସମର୍ଥନ କରିବା କଥା। ଅତୀତରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମହାରାଷ୍ଟ୍ରରେ ଯେତେବେଳେ ଆମର ଜଣେ ମହିଳା ପ୍ରତିଭା ପାଟିଲ ଯେତେବେଳେ ରାଷ୍ଟ୍ରପତି ହେଲେ, ସେତେବେଳେ ଦଳ ମତ ନିର୍ବିଶେଷରେ ମହାରାଷ୍ଟ୍ରର ସମସ୍ତ ବିଧାୟକ ସାଂସଦମାନେ ସବୁ ଦଳର ସେମାନେ ଭୋଟ ଦେଇ ତାକୁ ସମର୍ଥନ କରିଥିଲେ। ଯେ ଗୃହରେ ଆପଣଙ୍କର ଏକ ନିନ୍ଦା ପ୍ରସ୍ତାବ କଂଗ୍ରେସ ବିରୋଧରେ ଆଣିବା ପାଇଁ ଏବଂ ସେଥିପାଇଁ କିଭଳି ଭାବରେ ନିନ୍ଦା ପ୍ରସ୍ତାବ ଆସିବ ଏବଂ କଂଗ୍ରେସ କ୍ଷମା ପ୍ରାର୍ଥନା ମାଗୁ, ରାହୁଲ ଗାନ୍ଧୀ ନିଜେ କ୍ଷମା ପ୍ରାର୍ଥନା ମାଗନ୍ତୁ, ତେବେ ଯାଇକରି ଆମେ ଏ କଥାକୁ ଆମେ ବିରତ ରହିବୁ, ନହେଲେ ଏହାକୁ ଆମେ ନିଶ୍ଚିତ ଭାବରେ ଆହୁରି ଜୋରଦାର ଆମେ କରିବୁ।